ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ଦରମା ମାଗିବାରୁ ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼। ତିରୁପୁରରେ ଥିବା ଏକ ଘରୋଇ କମ୍ପାନୀରେ ମାଡ଼ ମରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। କମ୍ପାନୀର ସ୍ଥାନୀୟ କର୍ମଚାରୀମାନେ ହିଁ ସେମାନଙ୍କୁ ପିଟିଛନ୍ତି। ଏହି ସମୟର ଭିଡିଓ ଏବେ ଭାଇରାଲ ହୋଇଛି। ଏଥିରେ ଶ୍ରମିକମାନଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଫାଟିଯିବା ସହ ରକ୍ତ ବାହାରୁଛି। 300ରୁ ଅଧିକ ଓଡ଼ିଆ ଲୋକେ ଏହି କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ ପରେ ଏମାନଙ୍କୁ ଦରମା ମିଳିନଥିଲା। ଏମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦରମା ମାଗିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ପାଖକୁ ଏକଜୁଟ ହୋଇ ଯାଇ ସମସ୍ତେ ଟଙ୍କା ମାଗିଥିଲେ। ହେଲେ ଦରମା ଦେବା ପରିବର୍ତ୍ତେ କମ୍ପାନୀର ସ୍ଥାନୀୟ କର୍ମଚାରୀ ତାଙ୍କୁ ପ୍ରବଳ ପିଟିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀର ପ୍ରତିକ୍ରିୟା ମିଳିପାରିନି। ନମ୍ବର 2, ଖାଇବାକୁ ନାହିଁ ଫେରାଇ ନେବାକୁ ନିବେଦନ। ଗଞ୍ଜାମ ଜିଲ୍ଲା ସୋରଡ଼ାର 10 ଜଣ ଶ୍ରମିକ ଲକଡାଉନ ଯୋଗୁଁ ଚେନ୍ନାଇ ତିରୁବଲ୍ଲୁର ଜିଲ୍ଲାର ମନୁରପ୍ପା ପରବକମରେ ଫସି ରହିଛନ୍ତି। ସେଠାକାର ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏଥିସହ ସେମାନେ ଭୋକ ଉପବାସରେ ଥିବା କହିଛନ୍ତି। ଏମିତିକି ସେମାନେ ରହୁଥିବା କୁଡ଼ିଆରେ ବିଦ୍ୟୁତ ସଂଯୋଗ ନଥିବାରୁ ଅନ୍ଧାରରେ ରହୁଛନ୍ତି। ତେଣୁ ସେମାନେ ନିଜ ଭିଟାମାଟିକୁ ଆସିବା ପାଇଁ ଏକ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଗତ 2 ବର୍ଷ ହେବ ଶ୍ରମିକମାନେ ସେଠାରେ କାମ କରୁଥିଲେ। ନମ୍ବର 3, ପ୍ରବାସୀଙ୍କ ଆକାଉଣ୍ଟରେ ତୁରନ୍ତ 5000 ଟଙ୍କା ଜମା କର। ସୁରତରୁ ଆସିବାକୁ ଥିବା ଟ୍ରେନ୍ ବାତିଲ ହେବା ପରେ ସରକାରଙ୍କୁ ଘେରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଘରମୁହାଁ ହୋଇଥିବା ଓଡ଼ିଆ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଗଲା। ଏବେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଗଲାଣି। ନା ସେମାନେ ଆସିପାରୁଛନ୍ତି, ନା କାମ କରିପାରୁଛନ୍ତି, ନା ଦରମା ପାଉଛନ୍ତି। ଫଳରେ ଅତି ଦୁର୍ବିସହ ଭାବେ ଜୀବନ କାଟୁଛନ୍ତି। ରାଜ୍ୟ ସରକାର ତୁରନ୍ତ ଏ ଦିଗ ପ୍ରତି ଦୃଷ୍ଟି ଦେଇ ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରନ୍ତୁ। ସରକାର ତୁରନ୍ତ ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଡିପୋଜିଟ୍ କରନ୍ତୁ, ନହେଲେ ସେମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ଚେତାଇ ଦେଇଛନ୍ତି ବିଜୟ ମହାପାତ୍ର। ନମ୍ବର 4, ଅନଲାଇନରେ ମଦ ବିକ୍ରି କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କରୋନା ଲକଡାଉନ ଭିତରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏହା ବନ୍ଦ ରହିଛି। ଯେଉଁଠି ମଦ ଦୋକାନ ଖୋଲୁଛି ସେଠାରେ ପ୍ରବଳ ଭିଡ଼ ହେଉଛି। ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ମଦର ଅନଲାଇନ ବିକ୍ରି ଓ ହୋମ୍ ଡେଲିଭରି ଭଳି ନୀତି ଆପଣାଇବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆବେଦନ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ସହ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇବାକୁ ମନା କରିଦେଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଖାରଜ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ମଦ ଦୋକାନ ଖୋଲିବାରୁ ପ୍ରବଳ ଭିଡ଼ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏହାର ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରିପାରିବେ। ନମ୍ବର 5, ଫିଲ୍ମ ସିରିଏଲ ସୁଟିଂ ପ୍ରସ୍ତୁତ ପାଇଁ ହେଲା ଗାଇଡଲାଇନ୍ସ। କରୋନା ମହାମାରୀ ବ୍ୟାପିବା ଫଳରେ ସମଗ୍ର ଦେଶକୁ ଲକଡାଉନ କରିଦିଆଯାଇଛି। ଫଳରେ ସବୁ କାରବାର ବନ୍ଦ ରହିଛି। ଫିଲ୍ମ ଓ ଟେଲିଭିଜନ ଇଣ୍ଡଷ୍ଟ୍ରିର କାମ ମଧ୍ୟ ପୁରା ଠପ୍। ସୂଚନା ଅନୁଯାୟୀ FWICE ଏକ ଭର୍ଚୁଆଲ ମିଟିଂ କରିଛି। ଏଥିରେ ସୁଟିଂ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶାବଳୀ ଉପରେ ଆଲୋଚନା କରାଯାଇଛି। ସୁରକ୍ଷା ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଫିଲ୍ମ ତଥା ସିରିଏଲ ସୁଟିଂ କିପରି ଆରମ୍ଭ କରିହେବ ସେ ନେଇ ଏହି ଭର୍ଚୁଆଲ ମିଟିଂରେ ଆଲୋଚନା ହୋଇଛି। ତେବେ ଜୁଲାଇ ପୂର୍ବରୁ କୌଣସି ଫିଲ୍ମ କିମ୍ବା ଶୋର ସୁଟିଂ ଆରମ୍ଭ ହେବ ନାହିଁ। ନମ୍ବର 6, ସ୍କୁଲରେ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା। 50% ବିଦ୍ୟାର୍ଥୀଙ୍କୁ ନେଇ ହେବ କ୍ଲାସ୍। ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଏକ ନୂଆ ଶୈଳୀରେ ସମଗ୍ର ଦେଶରେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଏକ ପ୍ରମୁଖ ଅସ୍ତ୍ର। ଏହାକୁ ସ୍କୁଲରେ ଲାଗୁ କରିବା ପାଇଁ ସରକାର ଯୁଗ୍ମ ଅଯୁଗ୍ମ ଫର୍ମୁଲା କାର୍ଯ୍ୟ କରିବାର ସଂକେତ ଦେଇଛନ୍ତି। ଏହାଦ୍ୱାରା 50% ବିଦ୍ୟାର୍ଥୀଙ୍କୁ ନେଇ କ୍ଲାସ୍ ଆରମ୍ଭ ହୋଇପାରିବ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା କମ୍ ରହିବ ଓ ପାଠପଢ଼ା ମଧ୍ୟ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। NCERT ମତରେ ସ୍କୁଲ ଲକଡାଉନ ପରେ ଖୋଲିବ, ହେଲେ କରୋନା ସଂକ୍ରମଣର ଭୟ ଥିବାରୁ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ନମ୍ବର 7, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ।
ଆଜି ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ଜଣକ ରାଉରକେଲାର ବୋଲି ଜଣାଯାଇଛି। ତାଙ୍କୁ ମିଶାଇ ରାଜ୍ୟରେ 63 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 8, ଟ୍ରେନ୍ ବଗିରେ କୋଭିଡ ହସ୍ପିଟାଲ। କରୋନାର ମୁକାବିଲା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ରେଳ ବିଭାଗ। 5000 ରେଲୱେ କୋଚ୍କୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ଓ ଖୋର୍ଦ୍ଧାରେ କୋଭିଡ କେୟାର କୋଚ୍ ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯାଇଛି। ସମ୍ବଲପୁର, ଟିଟିଲାଗଡ଼, କଣ୍ଟାବାଞ୍ଜି, ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ କୋଚ୍ ପ୍ରସ୍ତୁତ ପାଇଁ ଯୋଜନା ରହିଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ରେଳ ମନ୍ତ୍ରାଳୟ। ନମ୍ବର 9, ମେ ଶେଷ ଯାଏଁ ବଢ଼ିପାରେ ଲକଡାଉନ, ସଂକେତ ଦେଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ପାଇଁ ତିନୋଟି ପର୍ଯ୍ୟାୟରେ ଦେଶରେ 64 ଦିନିଆ ଲକଡାଉନ ଲାଗୁ କରାଯାଇଛି। ଏହା ଆସନ୍ତା 17 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। କିନ୍ତୁ ଏହାପରେ ବି ଲକଡାଉନ ଅବଧି ବୃଦ୍ଧି ହେବାର ସଂକେତ ମିଳିଛି। ଦେଶରେ ଲକଡାଉନ ଅବଧି ବୃଦ୍ଧି କରାଯାଉଥିଲେ ହେଁ କରୋନା ଥମିବାର ନାଁ ଧରୁନି, ବରଂ ଦିନକୁ ଦିନ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଦେଶରେ ଲକଡାଉନ ବୃଦ୍ଧି କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ତେଲେଙ୍ଗାନା ସରକାର ମେ 29 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି କରିସାରିଛନ୍ତି। ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନ ବୃଦ୍ଧି ସମ୍ପର୍କରେ ସଂକେତ ଦେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଧବ ସର୍ବଦଳୀୟ ବୈଠକ କରିଥିଲେ। କରୋନା ସ୍ଥିତିକୁ ନେଇ ସବୁ ଦଳଗୁଡ଼ିକ ସହ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।